Good morning. ଆଜି ଆମେ ଜୀବଜଗତ ବିଷୟରେ କିଛି ପଢ଼ିବା। ଟିକେ ଲକ୍ଷ୍ୟ କରିବା, କିଛି ଜୀବଜନ୍ତୁ ମୋ ହାତରେ ଅଛନ୍ତି। ଇଏ ହେଲା ଡାଇନୋସର। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଏହାର ଉପସ୍ଥିତି ଆଉ ନାହିଁ, ଇଏ ବିଲୁପ୍ତ ଜୀବ ଅଟେ। ତା ସହିତ ଆଉ କିଛି ଜୀବଜନ୍ତୁ ପାଖରେ ଅଛନ୍ତି, ଯେମିତି ଆସିଲା ତୁମର ଗୋଟେ ମାଛ, ଆସିଲା ଚିତାବାଘ, ଭାଲୁ, ହାତୀ, କଙ୍କଡ଼ା ବିଛା, ଏଭଳି ଅନେକ ଗୁଡ଼ିଏ ଜୀବଜନ୍ତୁଙ୍କର ମଡେଲ ବର୍ତ୍ତମାନ ମୋ ପାଖରେ ଉପଲବ୍ଧ ଅଛି। ତ ଏଇଠୁ ଆମେ ଅନୁମାନ କରିପାରୁଥିବା ଯେ ଏଇ ଯେଉଁ ଜୀବଜନ୍ତୁମାନଙ୍କ ବିଷୟରେ ମୁଁ ତୁମକୁ କହୁଛି, ନିଶ୍ଚିତ ରୂପେ ଏଇସବୁ ଜୀବଜନ୍ତୁ ଆମ ମାନଙ୍କ ସହିତ ଆମ ଚତୁଃପାର୍ଶ୍ୱରେ ଗୋଟିଏ ପରିବେଶରେ ବାସ କରନ୍ତି। ଅର୍ଥାତ୍ ଏଇ ଗୋଟିଏ ପରିବେଶରେ ଆମ ଚତୁଃପାର୍ଶ୍ୱରେ ଛୋଟ ପିମ୍ପୁଡ଼ିଠୁ ଆରମ୍ଭ କରି ବିଶାଳକାୟ ହାତୀ ପର୍ଯ୍ୟନ୍ତ ଜୀବ ଏଠି ବାସ କରନ୍ତି। ଏଇ ଯେଉଁ ବିଭିନ୍ନ ପ୍ରକାର ଜୀବମାନଙ୍କ ବିଷୟରେ ଆମେ ଚିନ୍ତା କଲେ, ସେମାନଙ୍କର ଆକାର, ଆକୃତି, ସେମାନଙ୍କର ବର୍ଣ୍ଣ, ଗଠନ ଶୈଳୀ, ସେମାନଙ୍କର ଖାଦ୍ୟ ଗ୍ରହଣ କରିବା ଶୈଳୀ ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ଜୈବିକ ପ୍ରକ୍ରିୟା କଥା ଚିନ୍ତା କରାଯାଏ ବା ତୁଳନା କରାଯାଏ, ନିଶ୍ଚିତ ରୂପେ ଅନେକ ପ୍ରକାର ସାମଞ୍ଜସ୍ୟତା ମଧ୍ୟ ଆସିବ ଏବଂ ତା ସହିତ ଅନେକ ପ୍ରକାରର ବିଭିନ୍ନତା ମଧ୍ୟ ଆସିଥାଏ। ଗୋଟେ ଛୋଟିଆ ଉଦାହରଣଟେ ନେବା ଯେ ମଣିଷ ଆଉ ମାଙ୍କଡ଼, ଏମାନଙ୍କ ମଧ୍ୟରେ ଯଦି ଆମେ ତୁଳନା କରିବା ଯେ ଏମାନଙ୍କ ମଧ୍ୟରେ ସମାନତା କ'ଣ ଅଛି ଏବଂ ଏମାନଙ୍କ ମଧ୍ୟରେ ବିଭିନ୍ନତା କ'ଣ ଅଛି, ନିଶ୍ଚିତ ରୂପେ ସମାନ ଥିବା ଗୁଣଗୁଡ଼ିକର ସଂଖ୍ୟା ଅଧିକା ଆସିବ ଏବଂ ବିଭିନ୍ନତା ଥିବା ଗୁଣର ସଂଖ୍ୟା କମ୍ ଆସିବ। ଠିକ୍ ସେଇଭଳି ଯଦି ମନୁଷ୍ୟକୁ ମାଛ ସହିତ ତୁଳନା କରାଯିବ, ତାହେଲେ ନିଶ୍ଚିତ ରୂପେ ସମାନତା କମ୍ ଆସିବ ଆଉ ବିଭିନ୍ନତା କମ୍ ଆସିବ। ଏଇ ଯେଉଁ ସମାନତା ଆଉ ବିଭିନ୍ନତାକୁ ନେଇ, ବିଭିନ୍ନ ନେଇ ଆମେ ଗୋଟେ ନୂତନ ବୈଜ୍ଞାନିକ ଶବ୍ଦ ପାଇଛୁ, ଜୈବ ବିବିଧତା। ଅର୍ଥାତ୍ ଜୀବମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ବିଭିନ୍ନତାକୁ ନେଇ ଏହା ସୃଷ୍ଟି ଅଟେ। ଅର୍ଥାତ୍ ଏକ ପ୍ରାକୃତିକ ପରିବେଶରେ ବିଭିନ୍ନତା ମଧ୍ୟରେ ବିଭିନ୍ନତା ଥାଇ ଅନେକ ପ୍ରକାର ଜୀବମାନଙ୍କର ସହାବସ୍ଥାନକୁ ଜୈବ ବିବିଧତା କହନ୍ତି। ଏଇ ଜୈବ ବିବିଧତାର ମୂଳ କାରଣ କିଏ ନା, ଏଇ ଜୈବ ବିବିଧତାର ମୂଳ କାରଣ ହେଉଛି ଜୈବ ବିବର୍ତ୍ତନ, ଯାହାକୁ ଆମେ ଅର୍ଗାନିକ ଇଭଲ୍ୟୁସନ କହିଥାଉ। କୋଟି କୋଟି ବର୍ଷର ଏ ପ୍ରକ୍ରିୟା ଅଟେ। ପରିବର୍ତ୍ତିତ ପରିବେଶ ଅନୁସାରେ ଖାପ ଖୁଆଇ ଚଳୁଥିବା ଜୀବମାନଙ୍କର ସ୍ଥିତି ବଜାୟ ରୁହେ ଏବଂ ନୂତନ ଉନ୍ନତ ଜୀବମାନଙ୍କର ସୃଷ୍ଟି ହୁଏ, ଯିଏକି ପରିବର୍ତ୍ତିତ ପରିବେଶରେ ନିଜକୁ ଖାପ ଖାଇ ଚଳିପାରିବ। ହିସାବ କରି ଦେଖାଯାଇଛି ଯେ ପ୍ରାୟତଃ 15 ଲକ୍ଷରୁ ଅଧିକା ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ ଦେଖାଯାଆନ୍ତି। ତ ଏତେ ସବୁ ଜୀବ ଗୁଡ଼ିକ ବିଷୟରେ ଚିନ୍ତା କଲେ, ଯଦି ଆମେ ଆମକୁ ଶ୍ରେଣୀ ବିଭାଗ କରିବା ପାଇଁ ଚେଷ୍ଟା କରିବା, ତ ଶ୍ରେଣୀ ବିଭାଗ କଲେ ମୁଖ୍ୟତଃ ଏମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଲା ଉଦ୍ଭିଦ ଜଗତ, ଆଉ ଗୋଟେ ହେଲା ପ୍ରାଣୀ ଜଗତ। ଉଦ୍ଭିଦ ଜଗତ ହେଲା ସ୍ୱଭୋଜୀ, ଅର୍ଥାତ୍ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ପ୍ରାଣୀ ଜଗତର ସମସ୍ତେ ହେଲେ ପରଭୋଜୀ। ଏମାନେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ଏମାନେ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି ନିଜର ଭରଣ ପୋଷଣ ପାଇଁ। ଏଇ ପ୍ରାଣୀ ଜଗତ କଥା ଆମେ ଯେତେବେଳେ ଚିନ୍ତା କରିବା, ତ ଏମାନଙ୍କର ଗଠନ, ଏମାନଙ୍କର ରହଣ ସହଣ, ଏମାନଙ୍କର ପରିବେଶ, ଏମାନେ କେଉଁ ପରିସ୍ଥାନରେ ରହୁଛନ୍ତି, ଏମାନଙ୍କର ବର୍ଣ୍ଣ କେଉଁ ପ୍ରକାର, ଏମାନଙ୍କ ଆକାର କେଉଁ ପ୍ରକାର କଥା ଚିନ୍ତା କରାଯାଏ, ଏମାନଙ୍କ ମଧ୍ୟରେ ମଧ୍ୟ ଅନେକ ପ୍ରକାର ବିଭିନ୍ନତା ଆଉ ସାମଞ୍ଜସ୍ୟତା ଅଛି। ପିଲାମାନେ, କେବେ ଚିନ୍ତା କରିଛ ଯେ ତୁମ ଚତୁଃପାର୍ଶ୍ୱରେ ଯେଉଁ ଜୀବଜନ୍ତୁ ଗୁଡ଼ିକ ରହୁଛନ୍ତି, ସେମାନଙ୍କର ଏକ ସୂଚୀପତ୍ର କେବେ ବନେଇଛ? ଯଦି ସୂଚୀପତ୍ର ବନେଇ ନାହଁ, ଆଜି ବନେଇବାକୁ ଚେଷ୍ଟା କର ଯେ ତୁମ ଚତୁଃପାର୍ଶ୍ୱରେ କେଉଁମାନଙ୍କୁ ତୁମେ ଦେଖିପାରୁଛ, ଘର ଭିତରେ ହଉ ବା ଘର ବାହାରେ ହଉ, ଆମ ପରିବେଶ ଭିତରେ। ସେମାନଙ୍କର ଗଠନ କୋଉ ପ୍ରକାର, ସେମାନଙ୍କ ଆକାର ଆକୃତି କୋଉ ପ୍ରକାର, ସେମାନେ କ'ଣ ଖାଆନ୍ତି, ସେମାନଙ୍କ ଖାଦ୍ୟ ଗ୍ରହଣ କରିବା ଶୈଳୀ କ'ଣ, ସେମାନଙ୍କ ଜୀବନଯାପନ ବିଷୟରେ ଆମେ ଚିନ୍ତା କରିବା। କିନ୍ତୁ ଏତେ ସବୁ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, ପରିଶେଷରେ ଗୋଟିଏ କଥାରେ ନିଶ୍ଚିତ ରୂପେ ପହଞ୍ଚିବା ଯେ ପ୍ରତ୍ୟେକ ସଜୀବ ଯେଉଁ ସବୁ ଜୈବିକ କ୍ରିୟା ସମ୍ପାଦନ କରିଥାନ୍ତି, ଯାହାକୁ ଆମେ ଜୀବନ ପ୍ରକ୍ରିୟା ବା ଲାଇଫ ପ୍ରୋସେସ କହିଥାଉ, ସେ ଜୀବନ ପ୍ରକ୍ରିୟାଟି ଏକକୋଷୀ ପ୍ରାଣୀଠାରୁ ଆରମ୍ଭ କରି ବିଶାଳକାୟ ନୀଳତିମି ପର୍ଯ୍ୟନ୍ତ ସମସ୍ତେ ଏ ପ୍ରକାରର ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ଯେମିତିକା କି ଖାଦ୍ୟ ଗ୍ରହଣ କରିବା, ଶ୍ୱାସକ୍ରିୟା କରିବା, ଶାରୀରିକ ବୃଦ୍ଧି, ବିକାଶ ଓ କ୍ଷୟପୂରଣ କରିବା, ନିଜର ବଂଶ ବିସ୍ତାର କରିବା, ନିଜର ଆବଶ୍ୟକତା ମୁତାବକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚଳପ୍ରଚଳ କରିବା, ଏ ସମସ୍ତ ପ୍ରକାର କାର୍ଯ୍ୟ ଆମେ ସମ୍ପାଦନ କରିଥାଉ। ଏସବୁ ବାଦେ ବି ଆଉ କିଛି ଜିନିଷ ଅଛି, ଯେଉଁ ଜିନିଷକୁ ବା ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଆଧାର କରି ଆମେ କ'ଣ କରୁଛେ ନା ପ୍ରତ୍ୟେକ ପ୍ରକାର ଜୀବଜଗତକୁ ଚିହ୍ନିବା ଭଳି ଏକ ବ୍ୟବସ୍ଥା କରିଛେ, ଯାହାକୁ ଆମେ କୁହାଯାଏ ପ୍ରାଣୀ ଜଗତର ଶ୍ରେଣୀ ବିଭାଗୀକରଣ।
ବିଶେଷ କରି ପାଞ୍ଚଟି ଆଧାରକୁ ନେଇ ଆମେ ପ୍ରାଣୀ ଜଗତର ଶ୍ରେଣୀ ବିଭାଗ କରିଛୁ। ଗୋଟିଏ ହେଲା ସମବିନ୍ୟାସ, ଦ୍ୱିତୀୟଟି ହେଲା ଶରୀର ଗହ୍ୱର, ତୃତୀୟଟି ହେଲା ସଂଗଠନ, ଚତୁର୍ଥଟି ହେଲା ପୃଷ୍ଠ ରଜ୍ଜୁ, ପଞ୍ଚମଟା ହେଲା ଭ୍ରୂଣୀୟ ଆବରଣ। ଏ ପାଞ୍ଚଟି ଆଧାରକୁ ବା ତଥ୍ୟକୁ ନେଇ ଆମେ ବିଶେଷ କରି ପ୍ରାଣୀ ଜଗତର ବିଭାଗୀକରଣ କରିଛୁ। ଯଦି ଚିନ୍ତା କରାଯାଏ ତ ପ୍ରାଣୀ ଜଗତର ବିଭାଗୀକରଣ କଲେ ମୁଖ୍ୟତଃ ଆମେ ଦୁଇ ଭାଗରେ ପାଇବା। ପ୍ରଥମଟି ହେଲା ଅମେରୁଦଣ୍ଡୀ ପ୍ରାଣୀ, ତାପରେ ଆଉ ଗୋଟେ ଆସିଲା ମେରୁଦଣ୍ଡୀ ପ୍ରାଣୀ। ତ ପ୍ରଥମେ ଆମେ ଅମେରୁଦଣ୍ଡୀ ପ୍ରାଣୀ କଥା ଚିନ୍ତା କରିବା। ଅମେରୁଦଣ୍ଡୀ ପ୍ରାଣୀ କ୍ଷେତ୍ରରେ ଚିନ୍ତା କଲେ ଆକୁ ମୁଖ୍ୟତଃ ଆଠଟି ପର୍ବରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ବଟି ହେଲା ପୋରିଫେରା, ଦ୍ୱିତୀୟଟି ହେଲା ସିଲେଣ୍ଟେରେଟା, ତୃତୀୟଟି ହେଲା ପ୍ଲାଟି ହେଲମିନ୍ଥେସ୍, ଚତୁର୍ଥ ହେଲା ନିମାଟୋ ହେଲମିନ୍ଥେସ୍, ପଞ୍ଚମଟି ଏନିଲିଡା, ଷଷ୍ଠ ଆର୍ଥ୍ରୋପୋଡା, ସପ୍ତମ ମଲୁସ୍କା, ଅଷ୍ଟମ ଏକାଇନୋଡର୍ମାଟା। ତ ବର୍ତ୍ତମାନ ଆମେ ପ୍ରତ୍ୟେକଟି ପର୍ବ ବିଷୟରେ ସବିଶେଷ ତଥ୍ୟ ଜାଣିବାକୁ ଚେଷ୍ଟା କରିବା। ପ୍ରଥମେ ନେବା ପୋରିଫେରା। ତ ପୋରିଫେରା ହେଉଛି ଏକ ସାମୁଦ୍ରିକ ପ୍ରାଣୀ ଅଟେ, ଯାହାକି ସମୁଦ୍ର ଗହ୍ୱର, ସମୁଦ୍ର ମଧ୍ୟରେ ଗୋଟିଏ ସ୍ଥାନରେ ସ୍ଥିର ହୋଇକି ରହିଥାଏ ଏବଂ ଏହାର ସମ୍ପୂର୍ଣ୍ଣ ଶରୀର ଛିଦ୍ରଯୁକ୍ତ ଅଟେ। ଯେହେତୁ ପୋରିଫେରାର ସମ୍ପୂର୍ଣ୍ଣ ଶରୀର ଛିଦ୍ରଯୁକ୍ତ ଅଟେ, ତେଣୁ ଆମେ ଏହାକୁ ଛିଦ୍ରାଳଦେହୀ ପ୍ରାଣୀ କହିଥାଉ। ଏହାର ଶରୀର ସମ୍ପୂର୍ଣ୍ଣ କଣ୍ଟକିତ ଅଟେ, ସିଲିକାମୟ ଆଉ ସ୍ପଞ୍ଜିକା ଯୁକ୍ତ ଅଟେ। ବିଶେଷ କରିକି ଏହା ଶରୀର ମଧ୍ୟରେ ଏକ କେନାଲ ତନ୍ତ୍ରର ବ୍ୟବସ୍ଥା ଅଛି ଏବଂ ଉକ୍ତ କେନାଲ ତନ୍ତ୍ରଟି ଖାଦ୍ୟ ଅମ୍ଳଜାନ ସଂଗ୍ରହ କରିବାରେ ସାହାଯ୍ୟ କରିଥାଏ। ବିଶେଷ କରିକି ଜଳରୁ ଖାଦ୍ୟ ଅମ୍ଳଜାନ ସଂଗ୍ରହ କରିବାରେ ସାହାଯ୍ୟ କରେ। ଉଦାହରଣ କିଏ କିଏ ନା ତୁମର ସାଇକନ ଆଉ ସ୍ପଞ୍ଜିଲା। ପୋରିଫେରା ପରେ ପରେ ଆଉ ଏକ ପର୍ବ ଆସିଲା, ଯାହାକୁ ଆମେ ସିଲେଣ୍ଟେରେଟା କହିଥାଉ। ସିଲେଣ୍ଟେରେଟା ଅର୍ଥ ହେଉଛି ଏହାର ଶରୀରରେ ଗୋଟିଏ ମାତ୍ର ନଳିକାର ବ୍ୟବସ୍ଥା ରହିଛି, ତେଣୁ ଆମେ ଆକୁ ଏକ ନାଳୀ ଦେହୀ ପ୍ରାଣୀ କହିଥାଉ। ଇଏ ମଧ୍ୟ ପୋରିଫେରା ଭଳି ଏକ ଜଳଚର ପ୍ରାଣୀ ଅଟେ, କିନ୍ତୁ ଏହା ଉଭୟ ମଧୁର ଓ ସାମୁଦ୍ରିକ ଜଳରେ ବାସସ୍ଥାନ କରିଥାଏ। ଆକାର ଦୃଷ୍ଟିରୁ ସିଲେଣ୍ଟେରେଟା ଦୁଇ ପ୍ରକାରର, ଗୋଟିଏ ଛତାକୃତି ଆଉ ଗୋଟେ ନଳିକା ସଦୃଶ। ନଳିକା ସଦୃଶ ଉଦାହରଣ ହେଉଛି ହାଇଡ୍ରା। ଛତାକୃତି ବା ଯାହାକୁ ମେଡୁସା କହିଥାଉ, ଇଏ ହେଲା ତୁମର ସି ଆନିମନ ଆଉ ପ୍ରବାଳ। ଏହାର ମୁଖ ଗହ୍ୱର ଚତୁଃପାର୍ଶ୍ୱ ଅତି କୋମଳ, ସରୁ ନଳିକା ସଦୃଶ କର୍ଷିକାରେ ପରିପୂର୍ଣ୍ଣ ଅଟେ। ଏହାର ମୁଖ ଗହ୍ୱର ଦେଇ ଇଏ ଖାଦ୍ୟ ଗ୍ରହଣ କରେ। କେବଳ ଖାଦ୍ୟ ଗ୍ରହଣ କରେ ନାହିଁ, ଖାଦ୍ୟ ଗ୍ରହଣ କରିବା ସହିତ ସେଇ ମୁଖ ଗହ୍ୱର ଦେଇ ତାର ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଉଦାହରଣ ସି ଆନିମନ, ହାଇଡ୍ରା ଆଉ ପ୍ରବାଳ। ସିଲେଣ୍ଟେରେଟା ପରେ ପରେ ଆଉ ଏକ ପର୍ବ ଆସିଲା ପ୍ଲାଟି ହେଲମିନ୍ଥେସ୍। ଆମେ ଦେଖୁଥିବା ଚିତ୍ର ମଧ୍ୟରେ ଉପରଟା ହେଉଛି ଆମର ଫିତାକୃମି, ଯାହାକୁ ଆମେ ଟେପ୍ ୱାର୍ମ କହିଥାଉ। ଦ୍ୱିତୀୟଟି ହେଲା ପ୍ଲାନେରିଆ, ତୃତୀୟଟି ହେଲା ଯକୃତ କୃମି। ଶରୀର ଚେପ୍ଟା, ପତଳା ଆଉ କୋମଳ। ସାଧାରଣତଃ ଏହାର ଶରୀର ଗଠନକୁ ଆମେ କହିଥାଉ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ, କାହିଁକି ନା ଏହାକୁ ଯଦି ଲମ୍ବ ଭାବରେ ଛେଦନ କରାଯାଏ, ତାହେଲେ ଦୁଇଟି ସମାନ ପାର୍ଶ୍ୱ ଆସିଥାଏ, ପାର୍ଶ୍ୱଖଣ୍ଡ ଆସିଥାଏ। ତେଣୁ ଆକୁ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ କହିଥାଉ। ସିଲେଣ୍ଟେରେଟାର ଯେଭଳି ପ୍ରାଣୀଟି ତାର ମୁଖ ଗହ୍ୱର ଦେଇ ଖାଦ୍ୟ ଗ୍ରହଣ କରେ ଏବଂ ବର୍ଜ୍ୟବସ୍ତୁ ନିଷ୍କାସନ ସେ ମୁଖ ଗହ୍ୱର ଦେଇ କରିଥାଏ, ଠିକ୍ ସେଇଭଳି ପ୍ଲାଟିହେଲମିନ୍ଥେସରେ ମଧ୍ୟ ମୁଖ ଗହ୍ୱର ଦେଇ ଖାଦ୍ୟ ଗ୍ରହଣ କରେ ଏବଂ ସେଇ ମୁଖ ଗହ୍ୱର ଦେଇ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ଏହାର ପ୍ରଗୁହା ନଥାଏ। ଉଦାହରଣ ଫିତାକୃମି, ପ୍ଲାନେରିଆ, ଯକୃତ କୃମି। ପ୍ଲାଟିହେଲମିନ୍ଥେସ୍ ପରେ ଆଉ ଏକ ପର୍ବ ଆସିଲା ନେମାଟୋହେଲମିନ୍ଥେସ୍। ନେମାଟୋହେଲମିନ୍ଥେସ୍ ହେଉଛି ଶରୀର ବହୁକୋଷୀ, ତ୍ରିସ୍ତରୀୟ ବିଶିଷ୍ଟ ଅଟେ, ପ୍ରକୃତ ପ୍ରଗୃହା ନଥାଏ, ରେଚନ ଓ ସ୍ନାୟୁତନ୍ତ୍ର ଅଛି। ପ୍ରଥମ କରିକି ମୁଁ ପୂର୍ବରୁ କହିଥିଲି ଯେ ନୂତନ ଜୀବର ସୃଷ୍ଟି ପରିବର୍ତ୍ତିତ ପରିବେଶ ଅନୁସାରେ ଦାୟୀ ହେଉଛି ଜୈବ ବିବର୍ତ୍ତନ। ତ ଜୈବ ବିବର୍ତ୍ତନ ଦେଇ ଗତି କରି ଆସୁ ଭିତରେ ଆମେ ପ୍ରଥମ କରି ଦେଖିଲେ ଯେ ଗୋଟିଏ ଜୀବର ଅଣ୍ଡିରା ଓ ମାଇ ଜୀବ ଅଲଗା ଅଲଗା ଅଛନ୍ତି, ଏହା ଯାହାକି ଏହା ପୂର୍ବରୁ ଦେଖାଯାଇ ନଥିଲା। ଉଦାହରଣ ଦଶୀକୃମି, ଜିଆକୃମି, ଗୋଦରକୃମି ଆଉ ଅଙ୍କୁଶ କୃମି। ଏହାପରେ ଆସିଗଲା ଏନିଲିଡା। ଏନିଲିଡାର ଶରୀରର ଗଠନ କଥା ଯଦି ଚିନ୍ତା କରାଯିବ, ତାହେଲେ ଚିନ୍ତା କରାଯାଏ, ତାହେଲେ ଆମେ କ'ଣ ଦେଖିବା ନା ଯଦି ମୁଦ୍ରିକା ଗୁଡ଼ିକୁ ଲମ୍ବ ଭାବରେ ସଜେଇ ଦିଆଯିବ, ସଜେଇଗଲା ପରେ ତାକୁ ଦେଖିଲେ ଯୋଉ ଭଳିଆ ଲାଗିବ, ଠିକ୍ ସେହିଭଳି ଅତି କ୍ଷୁଦ୍ର କ୍ଷୁଦ୍ର ମୁଦିମାନଙ୍କ ଅଂଶ ଦ୍ୱାରା ଗଠିତ ଏ ହେଉଛି ଏକ ଜୀବ, ଯାହାକୁ ଆମେ ଏନିଲିଡା ବା ଅଙ୍ଗୁରୀୟ ମାଳ ପ୍ରାଣୀ କହିଥାଉ।
ଏହାର ସମ୍ପୂର୍ଣ୍ଣ ଶରୀରଟି ବିଭିନ୍ନ କକ୍ଷରେ ବିଭକ୍ତ ଅଟେ। ଏହାର ଗତି କରିବା ପାଇଁ ଠିକ୍ ଏଠି ଯେଉଁଭଳିଆ ଦେଖୁଛନ୍ତି, ଠିକ୍ ସେଇଭଳିଆ ଅଂଶଟି ଆକୁ ଆମେ କହିଥାଉ ପାର୍ଶ୍ୱପଦ ଓ ସିଟା କହିଥାଉ, ଯାହା ସାହାଯ୍ୟରେ ଇଏ ଚଳପ୍ରଚଳନ କରିଥାଏ। ଚର୍ମ ଓ ଗାଲି ଦ୍ୱାରା ଇଏ ଶ୍ୱାସକ୍ରିୟା କରିଥାଏ ଏବଂ ପ୍ରଥମ କରିକି ଏଠି ଏକ ସ୍ୱତନ୍ତ୍ର ରେଚନ ବ୍ୟବସ୍ଥାର ବ୍ୟବସ୍ଥା ଅଛି, ଅର୍ଥାତ୍ ସ୍ୱତନ୍ତ୍ର ରେଚନ ଅଙ୍ଗର ବ୍ୟବସ୍ଥା ଅଛି, ଯାହାକୁ ଆମେ ଆଦିବୃକକ ବା ନେଫ୍ରିଡିଆ କହିଥାଉ, ଯାହା ସାହାଯ୍ୟରେ ଇଏ ରେଚନ ପ୍ରକ୍ରିୟା ସମ୍ପାଦନ କରିଥାଏ। ଉଦାହରଣ ଜିଆ, ଜୋକ ଓ ନେରିସ୍। ଏହାପରେ ଆସିଗଲା ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡାକୁ ଆମେ ସାଧାରଣତଃ ସନ୍ଧିପଦ ଜାତୀୟ ପ୍ରାଣୀ କହିଥାଉ। ଆଉ ସମ୍ପୂର୍ଣ୍ଣ ଜୀବଜଗତରେ ଯେଉଁ ପ୍ରାଣୀ ଗୁଡ଼ିକ ଦେଖାଯାଇଥାନ୍ତି, ସେମାନଙ୍କଠାରୁ ଏମାନଙ୍କ ସଂଖ୍ୟା ଅଧିକା। କାହିଁକି ନା ଏମାନଙ୍କ ସଂଖ୍ୟା ଅଧିକା ହେବାର କାରଣ ହେଉଛି ଯେ ଏମାନଙ୍କର ଜାତି ପିମ୍ପୁଡ଼ିଠୁ ଆରମ୍ଭ କରି ତୁମର ଝିଣ୍ଟିକା, କଙ୍କଡ଼ା ବିଛା, କଙ୍କଡ଼ା, ପ୍ରଜାପତି, ଜନ୍ଦା, ଅସରପା ଭଳି ଜୀବମାନଙ୍କ ଦ୍ୱାରା ଭରପୁର ଅଟେ। ଶରୀର ସମ୍ପୂର୍ଣ୍ଣ ରୂପେ ତିନି ଭାଗରେ ବିଭକ୍ତ: ମସ୍ତକ, ବକ୍ଷ ଓ ଉଦର। ବାହ୍ୟ ଆବରଣଟି ଏକ ଟାଣ ପଦାର୍ଥ ଦ୍ୱାରା ଗଠିତ, ଯାହାକୁ ଆମେ କାଇଟିନ୍ କହିଥାଉ। ଉପାଙ୍ଗ ଓ ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ଅଟେ। ଆଉ କେତେକଙ୍କ ବକ୍ଷରେ ଡେଣା ଆଉ ମୁଣ୍ଡରେ ଶୃଙ୍ଗିକା ରହିଥାଏ। ସାଧାରଣତଃ ଏମାନେ ଗାଲି ବା ଶ୍ୱାସନଳିକା ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ଉଦାହରଣ ପିମ୍ପୁଡ଼ି, ଜନ୍ଦା, ଝିଣ୍ଟିକା, ଅସରପା ଆଉ ଅନେକ। ଆର୍ଥ୍ରୋପୋଡା ପରେ ଆମେ ଆଉ ଗୋଟେ ଜୀବ ପର୍ବକୁ ଯିବା, ଯାହାକୁ ଆମେ କହିଥାଉ ମଲୁସ୍କା। ଯେହେତୁ ଏମାନଙ୍କ ଶରୀର ଏକ ବାହ୍ୟ ଆବରଣ ଦ୍ୱାରା ଗଠିତ ଏବଂ ବାହ୍ୟ ଆବରଣଟି ଏକ ମଜବୁତ ଆବରଣ ଅଟେ, ତେଣୁ ଆକୁ ଆମେ କବଚୀ ପ୍ରାଣୀ ମଧ୍ୟ କହିଥାଉ। କିନ୍ତୁ ଉକ୍ତ ଜୀବର ସମ୍ପୂର୍ଣ୍ଣ ଶରୀରଟି ଅତ୍ୟନ୍ତ କୋମଳ ଓ ମାଂସଳ ଅଟେ, ବହୁକୋଷୀୟ, ତ୍ରିସ୍ତରୀୟ। ଏହାର ପାଚକ ନଳୀର ଗଠନ ହେଉଛି ମଣ୍ଡଳାକୃତି, ଯାହାକୁ ଆମେ ୟୁ ଆକୃତି ମଧ୍ୟ କହିପାରିବା। ଏଠି ରକ୍ତ ସଞ୍ଚାଳନ ବ୍ୟବସ୍ଥା ନାହିଁ। ଉଦାହରଣ ଗେଣ୍ଡା, ଶାମୁକା, ଅକ୍ଟୋପସ୍ ଆଉ ଅନେକ। ଏହା ପରେ ଆଉ ଗୋଟେ ପର୍ବ ଆସିଗଲା ଏକାଇନୋଡର୍ମାଟା, ଯାହାକି ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ଶେଷ ପର୍ବ ଅଟେ। ସାମୁଦ୍ରିକ ଜୀବ ଅଟେ, ଦେଖିବାକୁ ବହୁତ ସୁନ୍ଦର। ବାହ୍ୟ ଆବରଣ କଣ୍ଟକପୂର୍ଣ୍ଣ ଅଟେ। ପ୍ରଗୃହରେ ସଂବାହନୀ ତନ୍ତ୍ର ଓ ସ୍ନାୟୁତନ୍ତ୍ର ଥାଏ। ରକ୍ତ ସଞ୍ଚାଳନ ରେଚନ ବ୍ୟବସ୍ଥା ତନ୍ତ୍ରର କୌଣସି ବ୍ୟବସ୍ଥା ନାହିଁ। ବିଶେଷ କରି ଏମାନେ ଗାଲି ଆଉ ଶ୍ୱାସତନ୍ତ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଉଦାହରଣ ସମୁଦ୍ର ତାରା ଓ ସମୁଦ୍ର କାକୁଡ଼ି। ଇଏ ତ ଗଲା ଆମର ସମ୍ପୂର୍ଣ୍ଣ ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ପରେ ପରେ ଆଉ କେଉଁ ସବୁ ଜୀବ ଗୁଡ଼ିକ ଆମ ପୃଥିବୀ ପୃଷ୍ଠରେ ଅଛନ୍ତି। ତ ସେଇଭଳି କଥା ଚିନ୍ତା କଲେ ଆମେ ଆସିବା ହେମିକର୍ଡାଟା। ହେମିକର୍ଡାଟା ବିଶେଷ କରିକି ଅମେରୁଦଣ୍ଡୀ ପ୍ରାଣୀ ଓ ମେରୁଦଣ୍ଡୀ ପ୍ରାଣୀ, ଯାହାକୁ ଆମେ କର୍ଡାଟା କହିଥାଉ, ଏହାର ମଧ୍ୟବର୍ତ୍ତୀ ଜୀବ ହେଉଛି ହେମିକର୍ଡାଟା। ଉଦାହରଣ ବାଲାନୋଗ୍ଲୋସସ୍। ସାଧାରଣତଃ କର୍ଡାଟାର ଲକ୍ଷଣ ଗ୍ରସନରେ ଗାଲି ଛିଦ୍ର ବାଲାନୋଗ୍ଲୋସସ୍ ଠାରେ ଉପସ୍ଥିତ ଅଛି। ଏହାର ସମ୍ପୂର୍ଣ୍ଣ ତିନି ଭାଗରେ ବିଭକ୍ତ ଶରୀରଟି, ପ୍ରୋବେସିସ୍, କୋଲା ଆଉ ଗଣ୍ଡି। ଉଦାହରଣ ବାଲାନୋଗ୍ଲୋସସ୍। ହେମିକର୍ଡାଟା ପରେ ପରେ ଆସିଯାଉଛି ଆମର କର୍ଡାଟା। ସମ୍ପୂର୍ଣ୍ଣ ରୂପେ ମେରୁଦଣ୍ଡୀ ପ୍ରାଣୀମାନଙ୍କୁ ଆମେ କର୍ଡାଟା କହିଥାଉ। ଏହାର ତିନୋଟି ବିଶେଷ ଗୁଣ ଅଛି। ତିନୋଟି ବିଶେଷ ଗୁଣ କଣ କଣ ନା, ପ୍ରଥମ ଗୁଣ ହେଉଛି ଏମାନଙ୍କ ପାଖରେ ପୃଷ୍ଠ ରଜ୍ଜୁ ଥାଏ, ଯାହାକୁ ଆମେ ନୋଟୋକର୍ଡ କହିଥାଉ, ପୃଷ୍ଠ ରଜ୍ଜୁ ବା ନୋଟୋକର୍ଡ। ଦ୍ୱିତୀୟଟି ହେଉଛି କଣ ନା ନଳାକୃତି ପୃଷ୍ଠ ସ୍ନାୟୁ ରଜ୍ଜୁ। ଏବଂ ତୃତୀୟଟି ହେଉଛି ଗ୍ରସନୀରେ ଗାଲି ଛିଦ୍ର, ଗ୍ରସନୀରେ ଗାଲି ଛିଦ୍ର। ଏଇ ତିନୋଟି ବିଶେଷ ଗୁଣ ଥିବା ପ୍ରାଣୀମାନଙ୍କୁ ଆମେ କର୍ଡାଟା ଶ୍ରେଣୀର ଅନ୍ତର୍ଭୁକ୍ତ କରିଥାଉ।
ପରବର୍ତ୍ତୀ ସମୟରେ କର୍ଡାଟାଟିକୁ ଆମେ ତିନୋଟି ଭାଗରେ ବିଭକ୍ତ କରିଛୁ। ପ୍ରଥମଟି ହେଲା ୟୁରୋକର୍ଡାଟା, ଦ୍ୱିତୀୟଟି ହେଲା ସେଫାଲୋକର୍ଡାଟା ଏବଂ ତୃତୀୟଟି ହେଲା ଭର୍ଟିବ୍ରେଟା। ଆଜି ବର୍ତ୍ତମାନ ଆମେ ଏଇ ତିନୋଟି ବିଭାଗ ବିଷୟରେ ପଢିବା। ପ୍ରଥମ ହେଲା ୟୁରୋକର୍ଡାଟା। ସାଧାରଣତଃ ଏମାନଙ୍କ ଶରୀର ଟ୍ୟୁନିକ୍ ଆବରଣ ଦ୍ୱାରା ଗଠିତ ଅଟେ। ବିଶେଷ କରିକି ଏମାନଙ୍କ ଲାର୍ଭା ଅବସ୍ଥା କଥା ଚିନ୍ତା କଲେ, ସେ ଲାର୍ଭା ଅବସ୍ଥାରେ ଆମେ ନୋଟୋକର୍ଡ ଆଉ ନଳାକୃତି ପୃଷ୍ଠର ସ୍ନାୟୁରଜ୍ଜୁ ପାଇଥାଉ। ଗ୍ରସନରେ ଗାଲି ଛିଦ୍ର ଥାଏ ଏବଂ ପ୍ରଥମ କରିକି ଆମେ ହୃତ୍ପିଣ୍ଡ ଓ ରକ୍ତ ବାହୀ ନଳୀ ସମ୍ବନ୍ଧୀୟ ତଥ୍ୟ ଆମେ ଏଠୁ ପାଇଥାଉ ୟୁରୋକର୍ଡାଟାରୁ। ଉଦାହରଣ ହେଲା ହେଡମାନିଆ ଆଉ ଡୋଲିଓଲମ୍। ୟୁରୋକର୍ଡାଟା ପରେ ଆସିଲା ଆମର ଆଉ ଗୋଟିଏ କର୍ଡାଟା, ଯାହାକୁ ଆମେ କହିଥାଉ ସେଫାଲୋକର୍ଡାଟା। ବିଶେଷ କରି ଆମ୍ଫିଅକ୍ସସ୍ ବା ବ୍ରାଙ୍କିଓଷ୍ଟୋମା। ସାଧାରଣତଃ ଦେଖିବାକୁ ଏକ ଛୋଟ ମାଛ ଭଳି, ଯାହାର ଲମ୍ବା 5ରୁ 7 ସେଣ୍ଟିମିଟର, କିନ୍ତୁ ମୁଣ୍ଡଟି ଏତେ ଛୋଟ ଯେ ଜଣା ପଡ଼େ ନାହିଁ ଯେ ତା ପାଖରେ ମୁଣ୍ଡ ଅଛି। ଆଉ ଏହାର ଯେଉଁ ମୁଖ ହନୁ ଇଏ ବିହୀନ ଅଟେ, ଅର୍ଥାତ୍ ଏହାର ମାଢ଼ି ନଥାଏ, ଜ ନଥାଏ। କର୍ଡାଟାର ସମସ୍ତ ଗୁଣ ୟା ପାଖରେ ଉପସ୍ଥିତ ଅଛି। ଟିକେ ଆଗରୁ କହିଥିଲି କର୍ଡାଟାର ସମସ୍ତ ଗୁଣ କ'ଣ କ'ଣ ନା, ବିଶେଷ କରି ତିନୋଟି ଗୁଣ: ପୃଷ୍ଠରଜ୍ଜୁ, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ, ତୃତୀୟଟି ହେଉଛି ଗ୍ରସନରେ ଗାଲି ଛିଦ୍ର। ଏହାର ବିଶେଷ ଗୁଣ ହେଉଛି ନୋଟୋକର୍ଡ ଶରୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ଅଛି। ପରିପାକ ନଳିକା ଅତ୍ୟନ୍ତ ସରଳ, ରେଚନ ଯନ୍ତ୍ର ଅଛି। ଉଦାହରଣ ଆମ୍ଫିଓକ୍ସସ୍ ବା ବ୍ରାଙ୍କିଓଷ୍ଟୋମା। ୟା ପରେ ପରେ ଆମେ ଆସିବା ଭର୍ଟିବ୍ରେଟା। ବିଶେଷ କରି ସମସ୍ତ ପ୍ରକାର ମେରୁଦଣ୍ଡୀ ପ୍ରାଣୀମାନଙ୍କୁ ନେଇ ଗଠିତ ହେଉଛି ଭର୍ଟିବ୍ରେଟା। ନୋଟୋକର୍ଡ ଓ ପରବ କ'ଣ ହୁଏ ନା, ପରବର୍ତ୍ତୀ ସମୟରେ ଯେତେବେଳେ ସେ ସମ୍ପୂର୍ଣ୍ଣ ହୁଏ, ସେହି ସମୟରେ ମେରୁଦଣ୍ଡ ରୂପାନ୍ତରିତ ହୋଇଥାଏ ଏବଂ ଏହାର ଶରୀରର ଅସ୍ଥି, ଉପାସ୍ଥି ଓ ଅନ୍ତଃ କଙ୍କାଳ ଦ୍ୱାରା ଗଠିତ। ବିଶେଷ କରିକି ଏହାର ମସ୍ତିଷ୍କ ଖପୁରୀ ଦ୍ୱାରା ଆବୃତ ହୋଇଥାଏ। ଆମ ଚାରିପଟରୁ ଦେଖାଯାଉଥିବା ପ୍ରାୟତଃ ସମସ୍ତ ଜୀବ, କୁକୁର, ମାଙ୍କଡ଼, ବିଲେଇଠୁ ଆରମ୍ଭ କରି ଘୁଷୁରୀ, ଗାଈଠୁ ଆରମ୍ଭ କରିକିରି ଗାଈ ଠୁ ଆରମ୍ଭ କରି ବାଘ, ଛେଳି, ମେଣ୍ଢା, ଭାଲୁ, ହାତୀ, ମାଛ, ସମସ୍ତେ ଗୋଟେ ଗୋଟେ ମେରୁଦଣ୍ଡୀ ପ୍ରାଣୀ ବା ଭର୍ଟିବ୍ରେଟାର ଅନ୍ତର୍ଭୁକ୍ତ ଅଟନ୍ତି। ତ ଇଏ ରହିଲା ଯେ ଆମର ପ୍ରାଣୀଙ୍କର ଶ୍ରେଣୀ ବିଭାଗର ସବିଶେଷ ବିବରଣୀ ବା ତଥ୍ୟ। ଆମ ପରବର୍ତ୍ତୀ ଶ୍ରେଣୀରେ, ଅର୍ଥାତ୍ ପାର୍ଟ 2 ଯେତେବେଳେ ପଢିବା, ସେତେବେଳେ ଭର୍ଟିବ୍ରେଟା ଯେଉଁ ସାତୋଟି ପର୍ବକୁ ନେଇ ଗଠିତ, ସେ ସାତୋଟି ପର୍ବ ବିଷୟରେ ଆମେ ପରବର୍ତ୍ତୀ ସମୟରେ ପଢିବା ଆଉ ଏକ କ୍ଲାସରେ। ବର୍ତ୍ତମାନ ଆଜି ପାଇଁ ଏତିକି। ଏ କ୍ଲାସରେ ସରିବା ପରେ ମୁଁ ତୁମମାନଙ୍କୁ ପାଖାପାଖି ଗୋଟେ 20ଟି ଖଣ୍ଡେ ଅବଜେକ୍ଟିଭ କୋଶ୍ଚିନ୍ସ ଦେବି। ସେ କୋଶ୍ଚିନ୍ ଗୁଡ଼ିକର ଉତ୍ତର ଭଲସେ ଭାବିଚିନ୍ତି କରିବ ଏବଂ କିଛି ତୁମ ପାଇଁ କାମ ମଧ୍ୟ ଦେବି, ତାକୁ ମଧ୍ୟ କରିବା ପାଇଁ ଚେଷ୍ଟା କରିବ। Thank you. Hello dear students, ଗତ କ୍ଲାସରେ ଆମେ ପ୍ରାଣୀ ଜଗତର ଶ୍ରେଣୀ ବିଭାଗର ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ସମ୍ବନ୍ଧରେ ଜ୍ଞାନ ଆହରଣ କରିଥିଲେ। ପୋରିଫେରାଠୁ ଆରମ୍ଭ କରି ଏକାଇନୋଡର୍ମାଟା ପର୍ଯ୍ୟନ୍ତ ସମସ୍ତ ପର୍ବର ପ୍ରାଣୀମାନଙ୍କର ଶାରୀରିକ ଗଠନ ଠାରୁ ଆରମ୍ଭ କରି ସେହି ପର୍ବରେ କେଉଁ କେଉଁ ପ୍ରାଣୀ ଗୁଡ଼ିକର ଅନ୍ତର୍ଗତ ଅଛନ୍ତି, ତାର ଉଦାହରଣ ମଧ୍ୟ ଜାଣିଥିଲେ। ଆଜି ଆମେ ପଢିବା ଯେ ଭର୍ଟିବ୍ରେଟା, ଯାହାକୁ ଆମେ କହୁ ମେରୁଦଣ୍ଡୀ ପ୍ରାଣୀ। ଏଇ ମେରୁଦଣ୍ଡୀ ପ୍ରାଣୀକୁ ପୁନର୍ବାର ଆମେ ଛଅଟି ଉପଭାଗରେ ବିଭକ୍ତ କରିଛୁ, ଯେମିତି ଆସିଲା ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭ୍ସ ଆଉ ମାମାଲିଆ। ବର୍ତ୍ତମାନ ଆଜିର ଶ୍ରେଣୀରେ ଆମେ ଏହି ଉପବିଭାଗ ବିଷୟରେ ଅଧିକ ଜ୍ଞାନ ଆହରଣ କରିବା ଯେ କିଭଳି ଭାବରେ ଜୈବ ବିବର୍ତ୍ତନବାଦ ଯୋଗୁଁ କ୍ରମଶଃ କ୍ରମଶଃ ଉନ୍ନତରୁ ଉନ୍ନତତର ଜୀବମାନଙ୍କର ସୃଷ୍ଟି ହେଇଛି। କାହିଁକି ନା ପ୍ରଥମରେ ମୁଁ କହିଥିଲି ଯେ ଏ ହେଉଛି ବର୍ଷ ନୁହେଁ, 2 ବର୍ଷ ନୁହେଁ, କୋଟି କୋଟି ବର୍ଷର ଫଳ, ଯାହାକି ପ୍ରତ୍ୟେକ ପ୍ରାଣୀମାନଙ୍କ ମଧ୍ୟରେ ବିଭିନ୍ନତା ସୃଷ୍ଟି କରି ନୂତନ ଜୀବର ସୃଷ୍ଟି କରୁଛି ଏବଂ ଯେଉଁ ଜୀବଜନ୍ତୁ ପରିବର୍ତ୍ତିତ ପରିବେଶରେ ନିଜକୁ ଖାପ ଖୁଆଇ ଚଳିପାରୁଛନ୍ତି, ସେମାନଙ୍କ ସ୍ଥାୟିତ୍ୱ ବଜାୟ ରଖିଛି। ତ ବର୍ତ୍ତମାନ ପଢିବା ଆମେ ସାଇକ୍ଲୋଷ୍ଟୋମାଟା, ଯିଏକି ମେରୁଦଣ୍ଡୀ ପ୍ରାଣୀମାନଙ୍କର ପ୍ରଥମ ଜୀବ ଅଟେ। ତେଣୁ ଆମେ ୟାକୁ କହିଥାଉ ଆଦିମ ମେରୁଦଣ୍ଡୀ। ଶରୀର ଦୀର୍ଘାୟତ ଅଟେ, ମୁଖ ହନୁ ବିହୀନ ଅଟେ। ଏହା ସାଧାରଣତଃ ପରଜୀବୀ। ଉଦାହରଣ ପେଟ୍ରୋମାଇଜନ ଆଉ ମିକ୍ସିନ। ଏହାପରେ ପରେ ଆସିଗଲା ତାଠୁ ଟିକେ ଉନ୍ନତ ପାଇସିସ୍। ସାଧାରଣତଃ ପାଇସିସ୍ ମାନେ ମାଛ। ବିଶେଷ କରି ଏମାନେ ଜଳଚର ଅଟନ୍ତି, ମଧୁର ଜଳ ଓ ସମୁଦ୍ର ଜଳରେ ବାସ କରନ୍ତି। ଏମାନଙ୍କ ସମ୍ପୂର୍ଣ୍ଣ ଶରୀର କାତିରେ ଘୋଡ଼ି ହୋଇଥାଏ, ତେଣୁ ଆମେ ଏହାକୁ କାତି ଯୁକ୍ତ କହିଥାଉ। ଏବଂ କାତିର ବିଭିନ୍ନ ପ୍ରକାର ଆକାରର ବଳୟ ଦେଖାଯାଇଥାଏ, ଯାହାକୁ ବୃଦ୍ଧି ବଳୟ ବା ଗ୍ରୋଥ ରିଙ୍ଗ କୁହାଯାଏ। ମାଛ ସାଧାରଣତଃ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ପାଚକ ନଳୀର ଶେଷରେ ଅବସାରଣୀ ଛିଦ୍ର, ଯାହାକୁ ଆମେ କ୍ଲୋକାଲ ଆପରେଚର କହିଥାଉ, ଯାହା ସାହାଯ୍ୟରେ ସେ ମଳତ୍ୟାଗ କରିଥାଏ। ମୁଖ ହନୁ ଦାନ୍ତଯୁକ୍ତ ଅଟେ। ଉଦାହରଣ ସମସ୍ତ ପ୍ରକାର ମଧୁର ମାଛ ଏବଂ ଲୁଣି ମାଛ, ରୋହି, ଭାକୁର, ଇଲିଶି, ଖଇଙ୍ଗା ଇତ୍ୟାଦି। ପାଇସେସଙ୍କ ପରବର୍ତ୍ତୀ ସମୟରେ ଆଉ ଟିକେ ଉନ୍ନତ ଜୀବ ଆସିଲା ଆମ୍ଫିବିଆ। ଆମ୍ଫିବିଆ ମାନେ ହେଉଛି ଉଭୟଚର, ଅର୍ଥାତ୍ ଯେଉଁ ଜୀବର ଜୀବନ ଚକ୍ର ଉଭୟ ଜଳ ଓ ସ୍ଥଳରେ ସମ୍ପୂର୍ଣ୍ଣ ରୂପେ ସମ୍ପାଦିତ ହୋଇଥାଏ, ତାହାକୁ ଆମେ ଆମ୍ଫିବିଆ କହିଥାଉ ବା ଉଭୟଚର କହିଥାଉ। ଚର୍ମର ଗଠନ ସାଧାରଣତଃ ଅତି ପତଳା, ଆର୍ଦ୍ର, ଗ୍ରନ୍ଥିଳ ଓ ସଂବାହୀ। ଏହାର ଅନ୍ତଃ କଙ୍କାଳ ଅସ୍ଥିଳ ଅଟେ। ସାଧାରଣତଃ ଭାବରେ ଏମାନେ ମାଂସାଶୀ ଅଟନ୍ତି। ଜିଭ ମୁଖ ଗହ୍ୱରରୁ ବାହାରକୁ ଓଲଟା ଗତି କରିଥାଏ। ଫଳରେ ଏମାନେ ଅତି ସହଜରେ କୀଟପତଙ୍ଗମାନଙ୍କୁ ନିଜ ଆହାର ବନେଇ ପାରିଥାନ୍ତି। ଲାର୍ଭା ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରୁଥିବା ବେଳେ ଏମାନଙ୍କର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନେ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ହୃତ୍ପିଣ୍ଡ ତିନି କୋଠରୀ ବିଶିଷ୍ଟ ଅଟେ ଏବଂ ଏମାନଙ୍କର ଦାନ୍ତ ଏକା ପ୍ରକାର ଥାଏ, ଯାହାକୁ ଆମେ କହିଥାଉ ହୋମୋଡଣ୍ଟ କହିଥାଉ। ଉଦାହରଣ ବେଙ୍ଗ। ୟା ପରେ ଆସିଗଲା ରେପ୍ଟିଲିଆ। ସାଧାରଣତଃ ପେଟ ଉପରେ ଭରା ଦେଇ ଯେଉଁ ଜୀବ ଚଳପ୍ରଚଳ କରିଥାଏ, ତାହାକୁ ଆମେ ରେପ୍ଟିଲିଆ ବା ସରୀସୃପ କହିଥାଉ। ଆଉ ଯେଉଁ ସରୀସୃପ ମାନଙ୍କର ପାଦ ଅଛି, ତାହା ସାଧାରଣତଃ 5 ଆଙ୍ଗୁଠି ବିଶିଷ୍ଟ ଅଟେ। ଚର୍ମ ଶୁଷ୍କ ଅଟେ, ଗ୍ରନ୍ଥି ବିହୀନ ଅଟେ। ଫୁସଫୁସ ଦ୍ୱାରା ଏମାନେ ସାଧାରଣତଃ ଶ୍ୱାସକ୍ରିୟା କରିଥାନ୍ତି। ଏମାନଙ୍କର ଉଦାହରଣ ହେଲା ସାପ, ଏଣ୍ଡୁଅ, ଝିଟିପିଟି, କୁମ୍ଭୀର, କଇଁଚ। ରେପ୍ଟିଲିଆ ପରେ ପରେ ତାଙ୍କଠୁ ଟିକେ ଉନ୍ନତ ହେଉଛନ୍ତି ଆମର ପକ୍ଷୀ ଜାତି, ଯେଉଁମାନଙ୍କୁ ଆମେ ଏଭ୍ସ କହିଥାଉ। ସାଧାରଣତଃ ଏମାନଙ୍କୁ ବିହଙ୍ଗ କୁହାଯାଏ। ଏମାନଙ୍କର ହୃତ୍ପିଣ୍ଡର ଗଠନ ଚାରି କୋଠରୀ ବିଶିଷ୍ଟ ଅଟେ। ଶରୀରଟି ସମ୍ପୂର୍ଣ୍ଣ ରୂପେ ଡଙ୍ଗା ପରି ଅଟେ ଏବଂ ଏମାନଙ୍କର ଅସ୍ଥି କଙ୍କାଳ ଛିଦ୍ରଯୁକ୍ତ ଅଟେ, ଯାହାଫଳରେ ଏମାନଙ୍କ ଓଜନ ହାଲକା ରୁହେ, ଯାହାଫଳରେ ମାନେ କି ଅତି ସହଜରେ ଉଡ଼ି ପାରନ୍ତି, ଡେଣା ସାହାଯ୍ୟରେ ଉଡ଼ନ୍ତି। ଏମାନଙ୍କର ଥଣ୍ଟ ଯୁକ୍ତ ଅଟେ। ସାଧାରଣତଃ ସଂଗୃହୀତ ଖାଦ୍ୟକୁ ସଞ୍ଚିତ କରିବା ପାଇଁ ଏମାନଙ୍କ ନିକଟରେ ଧାନିକା ଥାଏ ଏବଂ ଖାଦ୍ୟକୁ ଠିକ ଭାବରେ ହଜମ କରିବା ପାଇଁ ଏମାନଙ୍କ ନିକଟରେ ପେଷଣୀ ଥାଏ। ଉଦାହରଣ ବଗ, ପାରା, ଶୁଆ ଭଳି ଅନେକ ପକ୍ଷୀ। ୟାଙ୍କ ପରେ ପରେ ଆସିଗଲେ ସବୁଠାରୁ ଉନ୍ନତ ଏବଂ ସଂସାର ସବୁଠାରୁ ସର୍ବୋତ୍ତମ ସୃଷ୍ଟି, ତାଙ୍କ ନାଁ ହେଉଛି ମାମାଲିଆ। ସାଧାରଣତଃ ଯେଉଁ ଏମାନଙ୍କୁ ସ୍ତନ୍ୟପାୟୀ ପ୍ରାଣୀ କହନ୍ତି, ଯାହାର ସନ୍ତାନ ମାର ସ୍ତନକୁ ପାନ କରିଥାଏ, ତାହାକୁ ଆମେ ସ୍ତନ୍ୟପାୟୀ ପ୍ରାଣୀ କହିଥାଉ। ସାଧାରଣତଃ ଏମାନଙ୍କର ମସ୍ତିଷ୍କ ଜ୍ଞାନେନ୍ଦ୍ରିୟ ଉନ୍ନତ ଅଟେ, ଶରୀର ଲୋମଶ ଅଟେ। ଏମାନେ ଛୁଆ ଜନ୍ମ କରିଥାନ୍ତି, କିନ୍ତୁ ଏମାନଙ୍କ ମଧ୍ୟରେ ଏକ ବ୍ୟତିକ୍ରମ ହେଉଛି ପ୍ଲାଟିପସ୍। ପ୍ଲାଟିପସ୍ ହେଉଛି ରେପ୍ଟିଲିଆ ଆଉ ମାମାଲିଆଙ୍କ ମଧ୍ୟବର୍ତ୍ତୀ କ୍ରମର ଏକ ଜୀବ ଅଟେ, ଯାହାକୁ ଆମେ ମାମାଲିଆର ଅନ୍ତର୍ଗତ ନେଇଛୁ। ଇଏ କେବଳ ହିଁ ଜଣେ ଅଣ୍ଡା ଦିଏ।
ସମସ୍ତ ଅଙ୍ଗ ସଂସ୍ଥାନ ଉନ୍ନତ ଅଟେ। ଉଦାହରଣ ମନୁଷ୍ୟ, ଗାଈ, ବିଲେଇ, ଆହୁରି ଅନେକ ଜୀବ। ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ଅଧିକାଂଶ ଜୀବ ହେଉଛନ୍ତି ମାମାଲିଆ। ତ ଇଏ ଗଲା ତୁମର ସମ୍ପୂର୍ଣ୍ଣ ସେ ପ୍ରାଣୀ ଜଗତର ଶ୍ରେଣୀ ବିଭାଗ, ଯୋଉଥିରେ କି ଆମେ ପାଇଲେ ଅମେରୁଦଣ୍ଡୀ ପ୍ରାଣୀ। ଅମେରୁଦଣ୍ଡୀଙ୍କ ପ୍ରାଣୀଙ୍କ ପରେ ଆମେ ପାଇଲେ ହେମିକର୍ଡାଟା, ହେମିକର୍ଡାଟା ପରେ ପାଇଲେ କର୍ଡାଟା, କର୍ଡାଟା ପରେ ପାଇଲେ ଆମେ ଭର୍ଟିବ୍ରେଟା, ଯାହାକୁ ଆମେ ମେରୁଦଣ୍ଡୀ ପ୍ରାଣୀ କହିଥାଉ। ତ ସମ୍ପୂର୍ଣ୍ଣ ପ୍ରାଣୀ ଜଗତର ବିଭାଗୀକରଣ ଏଥିମଧ୍ୟରେ ଆମେ ପଢ଼ି ସାରିଛେ ଏବଂ ତା ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ହାସଲ କରିସାରିଛେ। ବର୍ତ୍ତମାନ ତୁମ ପାଇଁ କିଛି ଗୃହ କାର୍ଯ୍ୟ ମୁଁ ପ୍ରଦାନ କରୁଛି, ତାହାକୁ ତୁମେ ସମ୍ପାଦନ କରିବ। Thank you.